ପଳେଇ ଆସିଲି ଖାଇବାକୁ। ଆଉ ଦେଖନ୍ତୁ, ମମି ଏଠି ବାଢ଼ି ଦେଇଛି ଖାଇବା। ସତ କଥା ଆଜ୍ଞା, ଘର ଖାଇବା। ହଁ, ମୁଁ ପାଣି ଡାଲି ହିଁ ନେବି, ମୋର ପରିବା ଦରକାର ନାହିଁ। ଆମର ସବୁବେଳେ ଡାଲମା ଘରେ, ଆମର କେବେ ଡାଲି ନାହିଁ। ଡାଲି ବହୁତ ରେୟାରରେ କାଁ ଭାଁ ଏମିତି ମମି କରେ କହିଲେ, ନହେଲେ ନାହିଁ। ଖାଇବା ସବୁଦିନ ହେଉଛି, କିନ୍ତୁ ମୁଁ ମାନେ କ'ଣ କହିଲେ, ଭିଡ଼ିଓ କେତେ ଭିଡ଼ିଓ କରିବ ଆଜ୍ଞା ଖାଇବାର। ତ ଭାତ ଘର ଘିଅ ପକାଇ ଦେଇଛି, ପିତା ଶାଗ ଦେଇଛି। ଏଠି ମୋର ଡାଲମା ହେଇଥିଲା, କିନ୍ତୁ ମୁଁ ଡାଲି ପାଣି ଧରିକି ଆଣିଛି। ବାଇଗଣ ଭର୍ତ୍ତା, ତା ସହିତ ଆଉ କ'ଣ କରିଛି, କଲରା ଆଳୁ ପୋଟଳ ଭଜା। ଦେଖିଲେ, ଖାଇବା କହନ୍ତି ଆକୁ ପୁରା ଶାନ୍ତି ଖାଇବା ଆଜ୍ଞା। ଓହ, ଏତିକି ଯଦି ପୁଣ୍ୟରେ ମିଳିଯିବ ଆଉ କ'ଣ ଦରକାର କହିଲେ। କିନ୍ତୁ ତା ବାସ୍ନା ନାହିଁ, ତା ଟେଷ୍ଟ ଆସିବନି। ଲେଟ୍ କରିବାନି, ଖାଇବା। ଖାଇଦେଇକି ଅଫିସ୍ କାମ ଅଛି ସାରିବା। ଦେଖିବା ଦ୍ୱିପହରୁ କ'ଣ ପ୍ଲାନ୍ ରହିବ। ଆଉ
ଆମେ ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ, କିଛି କିଣାକିଣି କରିବାର ଅଛି। ଆଉ ମାର୍କେଟ ବିଲ୍ଡିଂ ଗଲାବେଳେ ତ ଟ୍ରାଫିକ୍ ବହୁତ, ସେଥିପାଇଁ ମା କହିଲା କି ସ୍କୁଟିରେ ଯିବାନି, ସ୍କୁଟିରେ ଗଲେ ଟ୍ରାଫିକ୍ ବହୁତ ପଡ଼ିବ। ସେଥିପାଇଁ ମା କହିଲା କି ବସ୍ରେ ଯିବା, ଆମ ଘର ପାଖ ବସ୍ ଷ୍ଟାଣ୍ଡ ଅଛି, ସେଇଠି ଯାଇକି ବସ୍ ଧରିକି ମାର୍କେଟ ବିଲ୍ଡିଂ ଯିବା। ଆଉ ଚାଲନ୍ତୁ ଦେଖିବା ମାର୍କେଟ ବିଲ୍ଡିଂରେ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବୁ।
ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ ୟୁନିଟ୍ 2ରେ। ତ କିଛି କିଣାକିଣି ଅଛି। ଆଉ ଭିଡ଼ ଦେଖିଲେ ଆଜ୍ଞା, ଅଲଗା ପ୍ରକାର ଭିଡ଼ ପୁରା। ମାନେ ଦୀପାବଳି ହେରିକା ବି ସବୁ ସରିଗଲା। ହଁ, ଆଉ ଏଇଠି ଭିଡ଼ ଜୋରେ ନାଇଁ। ହଉ, ସନ୍ଧ୍ୟାବେଳେ କେବେ କହିବାକୁ ଗଲେ ଆସିନୁ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା, ତାପରେ ବାହାରିବା ଘରକୁ ଯିବା ପାଇଁ। ଆଉ ତ ମାର୍କେଟ ବିଲ୍ଡିଂ ଆସିବେ ମାନେ ଏଇଠି ଆଜ୍ଞା ଆପଣଙ୍କର ଆଖି ଲାଖିଯିବ। ଏଇମାନଙ୍କୁ ଦେଖିଲା ପରେ ଏତେ ମାନେ ଖୁସି। ଆଉ ଗୋଟେ ଜିନିଷ ଦେଖିଲେ, ଏଇଠି କ'ଣ ବସିଛି ସେଇଠି? କିଏ ବସିଛି? କାଇଁ ସିଞ୍ଚନ? କାଇଁ ସିଞ୍ଚନ କଲୁ? ନାଇଁ ରେ, ଏଇଟା ସିଞ୍ଚନ ନୁହଁ। ସିଞ୍ଚନଟା ଆଉ ତା ପଛରେ କିଏ ଅଛି? ତା ଉପରେ କିଏ ବସିଛି?
ଗଲୁ ସେ ପାଣ୍ଡାଟା ହ୍ୱାଇଟ୍ ବ୍ଲାକ୍ ହେଇଛି।
ବାବା, ଏଠି କୁନି କୁନି ପେଙ୍ଗୁଇନ୍ସ ଡଲଟା ବଢିଆ ଲାଗୁଛି।
ଲାଗୁ ବୋଧେ।
ତମେ ସେ ଢୋଲକୁ ଦେଖିଲନି ଟିକେ, ଢୋଲୁ ଟିକେ ନେଇ ଆଇଲ ଟିକେ, ତାକୁ ଦେଖିବା କେମିତି ହେଇଛି। ଆରେ ବାବା, ଦେଖି ଧୀରେ ଧୀରେ। ହେଲା,
ଏଇଟା କ'ଣ?
ଖଟା ପାଣି ଭାଇ, ରାଗ ଦିଅନି, ରାଗ ଦିଅନି, ବାସ୍ ବାସ୍ ବାସ୍। ତାତ ନେଇକି ହେଲା। ହଁ, ଆମେ ଏବେ ମାର୍କେଟ ବିଲ୍ଡିଂ ଭିତରେ, ଆଉ BMC Bhabani mall ଯେଉଁଟା ଆମର, ତାରି ଭିତରେ ହିଁ ଅଛୁ ଏଇଠି। ଆଉ ଏଇଠି ଦେଖିଲେ, ସେଦିନ ଲାଇଟ୍ ନଥିଲା ବୋଲି ଆମେ ପଳେଇଥିଲୁ। ଆଉ ଆଜି ଏଇ ଜାଗାଟା ଯେତେ ଆସିବେ ସେତେ ଆପଣଙ୍କୁ ମାନେ କ'ଣ କହିଲେ ପୁରା ମାନେ ନୂଆ ନୂଆ ଲାଗିବ ପୁରା। ଆଉ ଏଇଠି ତ ଆମର ପ୍ରାଇମ୍ ଫ୍ୟାସନ୍, ଆଉ ନୟାମଟା ଏଇଠି ବର୍ତ୍ତମାନ ଆଉ ଗୋଟେ ଖୋଲିଗଲା। ହଉ, ଏଇଠି ଟିକେ ବସିବା, ଏସି ଚାଲିଛି, ତାପରେ ଟିକେ ବସିକି ତାପରେ ଯିବା ସେପଟକୁ। ଆଉ ତଳକୁ ଏବେ ଟିକେ ପଳେଇ ଆସିଲୁ। ଦେବ କହିଲା କି ଆଉ ଟିକେ ଦୋଳିରେ ବସିବା ପାଇଁ। ମୁଁ କହିଲି ହଉ, ଦୋଳିରେ ବସେ। ଆଉ ଝୁଲେଇ ଦେବି? ଆଉ ସଇଲା ସେତିକି। ତଳେ ଦେଖିଲେ ଆଜ୍ଞା ଲେହେଙ୍ଗା ଏଠି ଆମର ଭର୍ତ୍ତି ପୁରା। ଓ ଅଲଗା ପ୍ରକାର ପୁରା ବ୍ରାଇଡ଼ର କହିବାକୁ ଗଲେ ଏଇଠି ଆମର ସବୁ ଆଭେଲେବଲ୍। ଏଇଠୁ ଆମେ ସବୁ କିଣାକିଣି କରିକି ହିଁ ନେଉ। ଘର ପାଇଁ ଏଠି ମିକ୍ସଚର୍, ମୁଡ଼କି ସବୁ ପ୍ୟାକିଂ ହେଉଛି ନବା।
ସମସ୍ତେ ଫୋନ୍ କରି ମୋତେ ଫୋନ୍ କରିବ, ସେ ପଇସା ଦଉନୁ, ମୁଁ ମାଗଣା ରଖୁଛି। ମାଲ ତ ଥୋ, ସାଙ୍ଗେ ସାଙ୍ଗେ ପଇସା ନେଇଯିବ, ବାକି ରଖ ତାହେଲେ ଅଲଗା କଥା। ଗୋଟେ ତ।
ମାର୍କେଟରୁ ବୁଲାବୁଲି କରିକି ଘର ପାଇଁ ସବୁ କିଣାକିଣି ହେଇଗଲା।
ପରବର୍ତ୍ତୀ ବସ୍ ଷ୍ଟପ୍
ଆଉ ଆମେ ଏବେ ଏସି ମୋ ବସରେ ବସିକି ଘରକୁ ଯାଉଛୁ।
ମଧୁସୂଦନ ପାର୍କ।
ଗୋଟେ ଅଲଗା ପ୍ରକାର ପୁରା ଖୁସି ନାଇଁ? କେମିତି ଲାଗିଲା ମୋ ଟୁନୁକୁ?
ଭଲ ଲାଗିଲା।
ଏସି ବସ୍ ତ ମିଳିଯାଉଛି ଭୁବନେଶ୍ୱରରେ, ଆଉ କ'ଣ ଦରକାର? ବେଶୀ ଭିଡ଼ ବି ନାହିଁ, ଆରାମସେ ବସିକି ପୁରା ବୁଲା ହେଉଛି।